ଟଙ୍କାରେ ଅଏସ୍, ଠକେଇ ଟଙ୍କାରେ ରୋମାନ୍ସ। ଜେଲ୍ ଯାଇ ସୁକେଶକୁ ଭେଟୁଥିଲେ ହିରୋଇନ୍। ମୁହଁ ଦେଖା ଟଙ୍କା ଦେଉଥିଲା ସୁକେଶ। କାହାକୁ 2 ଲକ୍ଷ, କାହାକୁ 1.5 ଲକ୍ଷ। ସୁକେଶର ବଲିଉଡ କନେକ୍ସନ ଆଉ ଅଛପା ନାହିଁ। କାହାଠୁ କାହା ପିଛା ସୁକେଶ ଉଡ଼ାଉଥିଲା ଟଙ୍କା, ତା ଏବେ ସମସ୍ତେ ଜାଣନ୍ତି। ସୁନ୍ଦରୀ ହିରୋଇନକୁ 50 ଲକ୍ଷର ଘୋଡ଼ାଠାରୁ 9 ଲକ୍ଷର ବିଲେଇ ଉପହାର ଦେଉଥିବା ମହାଠକ ସୁକେଶର ପ୍ରେମ ଏକ୍ସପ୍ରେସ୍ ଗୋଟିଏ ଷ୍ଟେସନରେ ଅଟକି ନଥିଲା। ତା ତାଲିକାରେ ଥିଲେ ଏକରୁ ଅଧିକ ଆକ୍ଟ୍ରେସ୍। ଜ୍ୟାକଲିନ୍, ନୋରାଙ୍କ ଭଳି ଆଉ ଚାରି ଅଭିନେତ୍ରୀ ବି ସୁକେଶର ଜାଲରେ ମନକୁ ମନ ଧରା ଦେଇଥିଲେ। ଏମିତିକି ସୁକେଶକୁ ଭେଟିବା ପାଇଁ ଏହି ଅଭିନେତ୍ରୀମାନେ ତା ପାଖକୁ ଯାଉଥିଲେ, ହେଲେ ତା ଘରକୁ ନୁହେଁ, ତିହାର ଜେଲକୁ। ଯେଉଁଥିରୁ ଜଣାପଡ଼େ ସୁକେଶର ଟଙ୍କା କେମିତି ଚୁମ୍ବକ ଭଳି ମାୟାନଗରୀ ନାୟିକାମାନଙ୍କୁ ଟାଣୁଥିଲା। ଏହି ଚାରି ଅଭିନେତ୍ରୀ ହେଉଛନ୍ତି ନିକିତା ତମ୍ବୋଲି, ଚାହତ ଖନ୍ନା, ସୋଫିଆ ସିଂ ଓ ଅରୁଷା ପାଟିଲ। ସୁକେଶଙ୍କ ସହକର୍ମୀ ପିଙ୍କି ଇରାନୀଙ୍କ ସହାୟତାରେ ଏହି ଚାରି ଅଭିନେତ୍ରୀ ତାଙ୍କୁ ଭେଟିବା ପାଇଁ ତିହାର ଜେଲରେ ପହଞ୍ଚିଥିଲେ। ଏହା ବଦଳରେ ଏହି ଚାରି ଅଭିନେତ୍ରୀ ପାଇଥିଲେ ମହଙ୍ଗା ଉପହାର। ଏହି ଚାରି ଅଭିନେତ୍ରୀଙ୍କ ମଧ୍ୟରୁ ଅରୁଷା ସ୍ୱୀକାର କରିଛନ୍ତି ଯେ ସେ ପିଙ୍କିଙ୍କ ମାଧ୍ୟମରେ ସୁକେଶଙ୍କୁ ଭେଟିଥିଲେ, କିନ୍ତୁ ତିହାର ଜେଲରେ ଭେଟିବା କଥାକୁ ଅସ୍ୱୀକାର କରିଥିଲେ ଅରୁଷା ପାଟିଲ। ତେବେ ଠକ ସୁକେଶ ଅରୁଷାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇଥିବାର ଇଡି ତାର ଚାର୍ଜସିଟ୍ରେ ଦର୍ଶାଇଛି। ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ଆହୁରି କହିଛି ଯେ ନିକିତା ତମ୍ବୋଲି ଦୁଇଥର ତିହାର ଜେଲରେ ସୁକେଶଙ୍କୁ ଭେଟିଥିଲେ। ଏହି ମାମଲାରେ ନିକିତା କହିଛନ୍ତି କି ତାଙ୍କୁ ପିଙ୍କି ଇରାନୀ ସୁକେଶ ଚନ୍ଦ୍ରଶେଖରଙ୍କୁ ଶେଖର କହି ତାଙ୍କ ସହ ଭେଟ କରାଇଥିଲେ। ଏହା ସହ ସୁକେଶ ପିଙ୍କିଙ୍କ ସାଙ୍ଗ ଓ ସେ ସାଉଥ ଇଣ୍ଡିଆନ୍ ପ୍ରଡ୍ୟୁସର ବୋଲି କହିଥିଲେ। ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି କି ପିଙ୍କି 2018ରେ ସୁକେଶଙ୍କୁ ଭେଟିବାକୁ ନିକିତାଙ୍କୁ କହିଥିଲେ। ଏହାପରେ ନିକିତା ପିଙ୍କିଙ୍କ ସହ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଏକ BMW କାରରେ ତିହାର ଜେଲରେ ପହଞ୍ଚିଥିଲେ ନିକିତା। ଚାର୍ଜସିଟ୍ରେ କୁହାଯାଇଛି ଯେ ତିହାର ଜେଲରେ ନିକିତାଙ୍କର କୌଣସି ସିକ୍ୟୁରିଟି ଚେକ୍ ହୋଇନଥିଲା କି କୌଣସି ଆଇଡି କାର୍ଡ ବିଷୟରେ ମଧ୍ୟ ନିକିତାଙ୍କୁ କିଛି ପଚରାଯାଇନଥିଲା। ତେବେ ଏହି ଦେଖାରେ ସୁକେଶ ନିକିତାଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲେ। ପ୍ରଥମ ଥର ଦେଖା ହେବାର 2-3 ସପ୍ତାହ ପରେ ପୁଣି ଥରେ ଉଭୟଙ୍କ ମଧ୍ୟରେ ତିହାର ଜେଲରେ ଭେଟ ହୋଇଥିଲା। ଦ୍ୱିତୀୟ ଦେଖାରେ ସୁକେଶ ତାଙ୍କୁ 2 ଲକ୍ଷ ଟଙ୍କା ସହ ଏକ ଦାମୀ ବ୍ୟାଗ୍ ଗିଫ୍ଟ କରିଥିଲେ। ସେହିପରି ଅଭିନେତ୍ରୀ ଚାହତ ଖନ୍ନା ଇଡିଙ୍କୁ କହିଛନ୍ତି କି ତାଙ୍କୁ ସୁକେଶଙ୍କୁ ଶେଖର ରେଡ୍ଡି କହି ଭେଟ କରାଇଥିଲେ ପିଙ୍କି। ପିଙ୍କି ତାଙ୍କୁ ଶେଖର ସାଉଥ ଇଣ୍ଡିଆନର ଏକ ଚ୍ୟାନେଲର ମାଲିକ ବୋଲି କହିଥିବା ଚାହତ କହିଛନ୍ତି। ତେବେ ଇଡି ତାଙ୍କ ଚାର୍ଜସିଟ୍ରେ କହିଛନ୍ତି ଯେ 2018ରେ ଚାହତ ଖନ୍ନା ତିହାର ଜେଲରେ ସୁକେଶଙ୍କୁ ଭେଟିଥିଲେ। ଜେଲକୁ ଅଫିସ କରି ରଖିଥିଲେ ସୁକେଶ। ସୁକେଶଙ୍କ ସହ ଭେଟିବା ପରେ ଚାହତ ଖନ୍ନାଙ୍କୁ ପିଙ୍କି ଇରାନୀ 2 ଲକ୍ଷ ଟଙ୍କା ଦେଇଥିଲେ। ଠକ ସୁକେଶର ଜାଲରେ ମଧ୍ୟ ପଡ଼ିଥିଲେ ଅଭିନେତ୍ରୀ ସୋଫିଆ ସିଂ। ସୋଫିଆ ଇଡି ଅଧିକାରୀଙ୍କୁ କହିଥିଲେ ଯେ ସୁକେଶ ତାଙ୍କ ସହ ଫିଲ୍ମ କରିବାକୁ ଚାହୁଁଛନ୍ତି ବୋଲି ପିଙ୍କି ସୋଫିଆଙ୍କୁ କହିଥିଲେ। ସୋଫିଆ ମଧ୍ୟ ତିହାର ଜେଲରେ ସୁକେଶଙ୍କୁ ଦୁଇଥର ଭେଟିଥିଲେ। ପ୍ରଥମ ଦେଖା 2018ରେ ହୋଇଥିଲା। ପ୍ରଥମ ଥର ସୁକେଶଙ୍କୁ ଭେଟିବା ପରେ ସେ ସୋଫିଆଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ପ୍ରଥମ ଦେଖାର 15 ଦିନ ପରେ ସୋଫିଆ ପୁଣି ଥରେ ସୁକେଶଙ୍କୁ ଭେଟିବାକୁ ତିହାର ଜେଲରେ ପହଞ୍ଚିଥିଲେ। ଦ୍ୱିତୀୟ ଥର ଭେଟିବା ପରେ ମଧ୍ୟ ସୁକେଶ ତାଙ୍କୁ ଏକ ଦାମୀ ବ୍ୟାଗ୍ ଓ 1.5 ଲକ୍ଷ ଟଙ୍କା ଗିଫ୍ଟ ଦେଇଥିଲେ। ସୋଫିଆ ସିଂଙ୍କ ପରେ ଠକ ସୁକେଶ ଜାଲରେ ପଡ଼ିଥିଲେ ଅଭିନେତ୍ରୀ ଅରୁଷା ପାଟିଲ। ଅରୁଷା ପାଟିଲ କହିଛନ୍ତି ଯେ ସେ କେବେ ବି ସୁକେଶଙ୍କୁ ଭେଟି ନାହାନ୍ତି, କିନ୍ତୁ ତାଙ୍କ ସହ ସେ ହ୍ୱାଟ୍ସଆପ୍ରେ କଥା ହୋଇଛନ୍ତି। ଇଡି ଚାର୍ଜସିଟ୍ରେ ଦର୍ଶାଇଛି କି ଅରୁଷା ପାଟିଲ ପ୍ରଥମେ ପିଙ୍କି ଇରାନୀଙ୍କ ସମ୍ପର୍କରେ ଆସିଥିଲେ। ତେବେ ସୁକେଶ ଅରୁଷା ପାଟିଲଙ୍କ ଫଟୋ ଦେଖି ତାଙ୍କୁ ଭେଟିବାକୁ ଚାହୁଁଛନ୍ତି ବୋଲି ପିଙ୍କି କହିଥିଲେ। ସୁକେଶ ମଧ୍ୟ ଅନେକ ଥର ଅରୁଷାଙ୍କ ହ୍ୱାଟ୍ସଆପ୍ରେ କଲ୍ କରିଥିଲେ। ଉଭୟ ପ୍ରାୟ 20-25 ଦିନ ପର୍ଯ୍ୟନ୍ତ କଥା ହୋଇଥିଲେ। ଏହାସହ ସୁକେଶ ଅରୁଷାଙ୍କୁ 5,20,000 ଟଙ୍କା ମଧ୍ୟ ଦେଇଥିଲେ, ଯେଉଁଥିରୁ 1 ଲକ୍ଷ ଟଙ୍କା ଅରୁଷା ପିଙ୍କିଙ୍କୁ ଦେଇଥିଲେ ବୋଲି ଇଡି ତାର ଚାର୍ଜସିଟ୍ରେ ଦର୍ଶାଇଛି। Bureau report, Nandighosh digital.